ZEE5 app download करें और देखें पूरे एपिसोड बिल्कुल फ्री।
ବାସ୍, ସେ ଗୋଟେ ବଡ଼ ଘରେ ବୋହୂ ହେଇ ସବୁଦିନ ଖୁସିରେ ରହୁ।
କବିତା, ସିଏ ସେଠିକି ଖାଲି ସେ ଘରର ବୋହୂ ହେଇକି ଯିବନି, ସେଠି ତିନି ବୋହୂଙ୍କର ଶାଶୁ ହେଇକି ସିଏ ଯିବ। ଆଉ ଏଜେ ତାକୁ ସେକେଣ୍ଡ ମ୍ୟାରେଜ କରିବେ।
ହଁ, ସେଥିରେ ଅସୁବିଧା କ'ଣ ଅଛି? ମୁଁ ବି ତ ତମକୁ ସେକେଣ୍ଡ ମ୍ୟାରେଜ କରିଥିଲି ନା। ଏଜେ ଦେଖିବାକୁ କେତେ ହ୍ୟାଣ୍ଡସମ୍, କେତେ ବଡ଼ ଲୋକ, ଆଉ କେତେ ନାଁ ତାଙ୍କର। ଆମକୁ ଆଉ କ'ଣ ଦରକାର କହ ତ? ମୁଁ ବୁଝିପାରୁନି ତମେ ମାନେ ଏମିତି କ'ଣ ପାଇଁ କହୁଛ।
ଆମେ କେହି ବି କିଛି କହୁନୁ କବିତା, ଯାହା କହୁଛ ତମେ କହୁଛ, ତମେ ଝିଅର ମନଟାକୁ ନ ବୁଝି। ଖାଲି ସେମାନେ ପଇସା ବାଲା ହେଇଗଲେ ବୋଲି ଆମେ ଝିଅଟାକୁ ସେଠି ଦେଇଦେବା?
ଶୁଣ, ତମେମାନେ ଯେମିତି କହୁଛ ଯେ ମୁଁ ସେଇ ବଡ଼ ଘର ଦେଖିକି ତାକୁ ସେଠି ବାହା ହେବା ପାଇଁ ବାଧ୍ୟ କରୁଛି ନା, ଆରେ ମାନିନୀ ଯଦି ରାଜି ନଥାନ୍ତା ତାହେଲେ କ'ଣ ସେମାନେ ଏତେ ଆଗକୁ ବଢ଼ିଥାନ୍ତେ ନା ଏ ଯେ ମାନିନୀର ନାଁ ଆନାଉନ୍ସ କରିଥାନ୍ତେ? ମାନିନୀ ରାଜି ବୋଲି ତ ଏ ଯେ ତା ନାଁ ଆନାଉନ୍ସ କଲେ ନା। ମାନିନୀ, ତୁ କହିଲୁ ଏମାନଙ୍କୁ, ପ୍ଲିଜ୍ କହିଦେ ଯେମିତି ମୁଁ ତତେ ଏଜେଙ୍କୁ ବାହା ହେବା ପାଇଁ ବାଧ୍ୟ କରୁଛି ସେମିତି ନୁହେଁ ନା? କହ ଏମାନଙ୍କୁ। କିନ୍ତୁ ଗୋଟେ କଥା ସତ ଯେ ପ୍ରଥମ ଥର ପାଇଁ ମୋ ଝିଅ ମୋତେ ଖୁସି କଲା ଭଳିଆ କାମ କରିଛି। ମୋର ଏଇ ଖୁସି ଆଉ ଏ ବାହାଘରକୁ ମୋ ଝିଅ କେବେ ବି ଭାଙ୍ଗିବନି, ସେ ବିଶ୍ୱାସ ମୋର ଅଛି।
କିନ୍ତୁ ତା ଜୀବନ, ତା ଭବିଷ୍ୟତ?
ବହୁତ ଭଲ ହେଇଯିବ ସେ ଘରକୁ ଗଲେ। ଖାଲି ତା ଜୀବନ ଆଉ ତା ଭବିଷ୍ୟତ ନୁହେଁ, ଆମ ସିଦ୍ଧିର ଜୀବନ ଆଉ ଭବିଷ୍ୟତ ବି ବହୁତ ଭଲ ହେଇଯିବ। ଶୁଣ, ମାନିନୀ ସବୁବେଳେ କେତେ ଅସୁବିଧା ସୃଷ୍ଟି କରେ, କେତେ ଗଣ୍ଡଗୋଳକୁ ଆଣି ଅଣ୍ଟିରେ ପୁରାଏ, ଏକଥା ଖାଲି ଆମେ ଜାଣିନେ, ଏ ସାରା ଏରିଆ ଲୋକ ଜାଣିଛନ୍ତି। ତେଣୁ ତାକୁ ବାହା ହେବା ପାଇଁ କେହି ରାଜି ହେବାଟା ଏତେ ସହଜ କଥା ନୁହେଁ। ଏକଥା ତମେ ଭଲରେ ମନେ ରଖ।
ସାଇରେନ୍ ବଟନ୍ ପ୍ରେସ୍ କରିବା ପୂର୍ବରୁ ସବୁ ତାହେଲେ ଆସିସାରିଛ। ଗୁଡ୍। ବାହାଘର ପ୍ରିପାରେସନ୍ର ସବୁ ଡିଟେଲ୍ସ ଏଥିରେ ଅଛି। ଯାହା ଯାହା କାମ ହେବା ଦରକାର ଏଥିରେ ସବୁ ମେନସନ୍ ହେଇଛି। ଆଣ୍ଡ ୟେସ୍, କିଏ କି କାମ କରିବ ସେସବୁ ବି ଏଥିରେ ମେନସନ୍ ଅଛି। ସୋ ଜଲ୍ଦି କାମ ଷ୍ଟାର୍ଟ ହେବା ଦରକାର, ଏବେଠୁ କହୁଛି, ବି କେୟାରଫୁଲ୍।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।